ଦିନକୁ ଦିନ ବଢ଼ୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଠିକ୍ ଥିଲା, କିନ୍ତୁ ହଠାତ୍ ବିଗିଡ଼ିଗଲା, ଯାହାକୁ ନେଇ ସମସ୍ତେ ଟେନସନରେ। ଲୋକ ଅମାନିଆ ହେବା, ପୋଲିସର କୋହଳପଣ, ସଚେତନତା ଅଭାବକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ହେଲେ ପୋଲିସ କହିଛି, ଆଗକୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ ରାଜଧାନୀର ଛାତି ଉପରେ ଥିବା 2 ନମ୍ବର ମାର୍କେଟ ରାସ୍ତାକୁ। ପଲିଥିନ୍ ଟଙ୍ଗାଯାଇଛି, ପାଖରେ ପେପର ଓ ଅଣ୍ଡା ବିକ୍ରି ହେଉଛି। ସର୍ବସାଧାରଣରେ ଏକାଠି ହୋଇ ଚା ପିଇବା ଉପରେ କଟକଣା ବି ଲାଗିଛି। ଏସବୁକୁ ବେଖାତିର କରି ଚାଲିଛି ଖଟି ଆଉ ମସ୍ତି। ପଲିଥିନ୍ ଭିତରେ ରୋଷେଇ ବି ଚାଲିଛି। ପୋଲିସ ନଜରରେ ଏସବୁ ପଡ଼ିବା ପରେ ଆକ୍ସନ ନେଇଛି ପୋଲିସ। ଏହା କହିବାର କଥା ଯେ କେବଳ ରାଜଧାନୀ ନୁହେଁ, ସମଗ୍ର ରାଜ୍ୟରେ ଲକଡାଉନ ନିୟମରେ ଚାଲିଛି ଖୁଲମଖୁଲା ଉଲ୍ଲଂଘନ। ନାନା ବାହାନା ଦେଖାଇ ରାଜଧାନୀରେ ବୁଲୁଛନ୍ତି ଲୋକେ। ସଚେତନତାର ଅଭାବ ଏବଂ କୋହଳପଣ ହିଁ ଏଥିପାଇଁ ଦାୟୀ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ନାଇଁ, ଆସିଥିଲି, ମୁଁ ଏଠି ସାଇକେଲ ନେଇ ଆସିଥିଲି, ଦେଖିଲି ଟିକେ ପେପର ଇଏ ପାଇଁ ରହିଯାଇଥିଲି 2 3 ନମ୍ବରରେ।
ସାର୍, ଆମର ଦୋକାନ ଏଇଠି, ଆମର ନିଜ ଦୋକାନ ମାଲପତ୍ର ନେଇ ପିଲାମାନେ ଘରକୁ ଯାଇପାରୁନି। ମନା ହେଇଛି, ଯେ ଯେଉଁଠି ଅଛି ସେଇଠି ରହିବେ ବୋଲି। ତ ଆମେ ପିଲା ପାଇଁ ଏଠି ମୁଁ ରୋଷେଇ ମୋଷେଇ କରୁଛି, ମୁଁ ଆସୁଛି। ମୁଁ ଅଲରେଡ଼ି ଅନ୍ ଡ୍ୟୁଟିରେ, ମୋର ଇଏ ଅଛି, ପାସ୍ ବି ଅଛି।
ରାଜ୍ୟରେ ବଢ଼ୁଛି ପଜିଟିଭ ସଂଖ୍ୟା, ବଢ଼ୁଛି ସରକାରୀ ଟେନସନ। ଏହାର ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଆହୁରି ଜୋରଦାର କସରତ ଚଳାଇଛି। ପୋଲିସ ପ୍ରଶାସନ ବି କଠୋର ହୋଇଛି। ପୋଲିସ କହିଛି, ଲୋକେ ପୂର୍ବ ଅପେକ୍ଷା ସଚେତନ ଅଛନ୍ତି, କିନ୍ତୁ କିଛି ଲୋକ ମାନୁନାହାନ୍ତି। ଆଗକୁ ପୋଲିସ ଆହୁରି ଆଗ୍ରେସିଭ ହେବ।
ଯେଉଁମାନେ ରୋଷ୍ଟର ଡ୍ୟୁଟି ପଡ଼ିଛି, କାହାର ଡ୍ୟୁଟି ପଡ଼ିଛି, କାହାର ପଡ଼ିନି। ତେଣୁ ସେ ଯାହାର ଡ୍ୟୁଟି ପଡ଼ିଛି, ଯେଉଁମାନେ ତାଙ୍କ ନାଁ ଥିବ, ତାହେଲେ ଆମେ ତାଙ୍କୁ I card ସହ ସେ ଅଫିସ୍ ଅର୍ଡ଼ର ଦେଖେଇଲେ ହିଁ ଆମେ ତାଙ୍କୁ ଛାଡ଼ି। ରାସ୍ତା ପୁରା ଫାଙ୍କା, ସମସ୍ତେ ଘରେ ରହିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। କିନ୍ତୁ ଅମାନିଆ କେତେଜଣ ଯେଉଁ ଅଛନ୍ତି, ତାଙ୍କୁ ଧରାହେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ଏବଂ ଆଗକୁ ଯଦି ସେମାନେ ନ ମାନିବେ, ତାଙ୍କୁ ଫେର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଜଣ ଜଣଙ୍କ ପାଇଁ ଆମେ ଏତେ ବଡ଼ ଗୋଟେ ରିସ୍କ ନେଇପାରିବୁନି, ତାଙ୍କ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
ଆଜି ଆମର ଯେଉଁ ଜିଏ ଡିପାର୍ଟମେଣ୍ଟର ଅର୍ଡ଼ର ଯାହା ଅଛି, କ୍ରିଟିକାଲ ଡିପାର୍ଟମେଣ୍ଟରେ 30%, 30% ଲୋକ ଏମ୍ପ୍ଲୟି ଆସିବେ ଏବଂ ନନ୍ କ୍ରିଟିକାଲ, ପାର୍ସିଆଲ କ୍ରିଟିକାଲ ଡିପାର୍ଟମେଣ୍ଟରେ 10% ଏମ୍ପ୍ଲୟି କାମ କରିବେ। ସେ କେଉଁ ଏମ୍ପ୍ଲୟି ମାନେ କାମ କରିବେ, ସେମାନଙ୍କର ଅଥରିଟି ତା ସ୍ଥିର କରିବେ ଏବଂ ସେମାନଙ୍କୁ ଗୋଟେ ଗୋଟେ ଅର୍ଡ଼ର ମିଳିବ। ଆମେ ଆଜି ପାସ୍ ଦେଖିବୁ, ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଦେଖିବୁ, ତା ସହିତ ତାଙ୍କୁ ଇସ୍ୟୁ ହେଇଥିବା ଅର୍ଡ଼ର ସେଇଟା ଦେଖିକି ଛାଡ଼ିବୁ।
ଲୋକେ ସଚେତନ ହେଲେ ହିଁ କରୋନାର ଉପଯୁକ୍ତ ମୁକାବିଲା କରାଯାଇପାରିବ।
ସ୍ଥିତି ଭଲ ଥିଲା, ଏବେ ପୁଣି ବିଗିଡ଼ିଲା। ଲୋକ ଥିଲେ ଖୁସ୍, ଏବେ ପୁରା ଟେନସନ୍। ଆଉ ଏଥିପାଇଁ ଦାୟୀ ହେଉଛି ଅମାନିଆ ଓ କୋହଳପଣ। ଯଦି ପ୍ରପର ଆକ୍ସନ୍ ହୋଇଥାନ୍ତା, ତେବେ ହୁଏତ ଏଭଳି ସ୍ଥିତି ହୋଇନଥାନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସାଇଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।